ହ୍ୟାଲୋ ହାଏ, ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ସମୟ 2ଟା ହେଇଯାଇଛି। ଏବେ ଜଷ୍ଟ ଲଞ୍ଚ ସାରିକି ଉଠିଲେ। ଏବେ ଦେଖିବା ସମସ୍ତେ ବାହାର କ'ଣ କରୁଛନ୍ତି। ମା ସୁପ୍ରିୟା କ'ଣ ବାହାର କରୁଛନ୍ତି, ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ମାକୁ ସୁପ୍ରିୟା ଏକାଠି ବସି ହାଏ। ଏଇଟା କ'ଣ ଚାଲିଛି?
ପଣସ ବରାର ପ୍ରିପାରେସନ୍।
ସୁପ୍ରିୟାକୁ ମା କ'ଣ କରୁଛନ୍ତି ସେଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଦେଖେଇବି। ସୁପ୍ରିୟା, ଏଠି ଆମର ପଣସ ବରାର ପ୍ରିପାରେସନ୍ ଚାଲିଛି। ଏଗୁଡ଼ାକ କ'ଣ ଅଟା?
ଚୁନା।
ଚୁନାକୁ ପଣସ।
ପଣସ ମଞ୍ଜି।
ଅଟା ଦେଖିକି ହୁଅନ୍ତା କେଜାଣି।
କ'ଣ କହିଲ?
ଅଟା ଦେଲେ।
ଅଟା ଦେଲେ ଅଟା ପିଠା ଭଳିଆ ଲାଗିବ।
ହଁ।
ଅଟା ଦେଲେ ଅଟା ପିଠା।
ଯୋଉଥିପାଇଁ ଯାହା ନବ।
ଚୁନା ସବୁ ଦିଗ ଦେବ?
ଯେତିକି ଦରକାର ଦିଆ।
ସୁଜି ନାଇଁ?
ନା।
ପିଆଜ ଫିଆଜ କିଛି ଏଥିରେ ପଡ଼ିବନି?
ନା।
ଲୁଣ।
ପିଆଜ ପଡ଼ିବ ଏଥିରେ।
ଆଉ ମିଠା ଅଂଶଟା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଟିକେ ଲୁଣିଆ ଖାଇବ।
ପଣସ ବରା ମିଠା ମିଠା ଲାଗିବ। ଆଉ ଦବ?
ହୁଁ। ପାଣିଆରେ।
ଇଏ ସାଙ୍ଗମାନେ, ଗଛ ପଣସ ଆମର।
ବହୁତ ମିଠା।
ହୁଁ, ପ୍ରବଳ ମିଠା। ମୁଁ ତ ଚାଖିନି, ମୋତେ ପଣସ ଖାଇବାକୁ ଭଲ ଲାଗେନି।
ବହୁତ ମିଠା।
ବରା କଲେ ଗୋଟେ ଯୋଡ଼େ ଖାଇବି। ଏମିତି ପଣସ ମଞ୍ଜିରେ ମଞ୍ଜି ଗୁଡ଼ାକ ଯେଉଁ ଖାଆନ୍ତି, ଏମିତି ମୋତେ ଭଲ ଲାଗେନି। ଏମିତି ଗୋଟେ ଯୋଡ଼େ, ଏତେ ପ୍ରିୟ ନୁହଁ ମୋ ପଣସ।
କୋଉଟା ପ୍ରିୟ କି? ଆମ୍ବ ତ ଦେଶୀ ବିଲକୁଲ କୋଉଟା ଭଲ ଲାଗେନି।
ତମକୁ ପ୍ରିୟ କି ପଣସ?
ଖାଏ।
ଆମ୍ବ ଖାଇବନି, ପଣସ ଖାଇବନି।
ବରା କଲେ ଖାଇବି।
ବରା ଛାଡ଼ିଦେବି।
ହୁଁ।
ବରା ଛାଡ଼ିଦେବି, ବରା ଖାଇବ।
ତେଲରେ ଏଇଟା ଛଣା ହବ ନା, ଏଇଟା ସମସ୍ତେ ଖାଇବେ। ନ ଖାଇବା ଲୋକ ବି ଖାଇକିନା କହିବେ ଆଣ ଖାଇବା। ଏ ତେଲ ଜିନିଷ ବି ମୋତେ ଆଉ ଖାଇବାକୁ ଏତେ ଭଲ ଲାଗୁନି, ଇଣ୍ଟରେଷ୍ଟ ନାହିଁ।
ଠିକ୍ ଠାକ୍ ହବ କଣ ନାଇଁ?
ହୁଁ, ହବ।
ଭଲ କଣ ନା?
କ'ଣ କହିଲ?
କଅଁଳିଆ ପାଗଟା ହେଲେ ଭଲ।
ହୁଁ।
ଏଇ ସବୁ ତକ ଦେଇଦେବା, ତାପରେ ଛାଣିଲା ପରେ ଦେଖିବା କୋଉ ଭଳିଆ ହେଉଛି, ତାପରେ ସୁଜି ଗୋଟେ ଦେଇଦେବା।
ହୁଁ।
ଦେବି?
ଦେଇଦେ।
ଦେ।
ଦେଖିକି ନା ମାପି ଭାଗ ମାପ ଟାଣ ହେଇଯିବନି।
ଫାଷ୍ଟ ଏଟା ମୋର।
କ'ଣ କହିଲ?
ଫାଷ୍ଟ ମୁଁ କେବେ କାଇଁ କରିଛି।
ଏଇଟା ଫାଷ୍ଟ?
ହୁଁ।
ମୁଁ ଏଇ ଥରଟେ ଗୋଟେ ଖାଇଥିଲି ପଣସ ବରା, ହେଇଗଲାନି 6-7 ବର୍ଷ, 8 ବର୍ଷ ଭଳିଆ କଥା। ଖାଇଥିଲି କେଉଁଠି ଗୋଟେ ଯାଇଥିଲି, ମାମୁଁ ଘରି କେଉଁଠି ଏମିତି ଯାଇଥିଲି, ସାନ ଅଜା ଘର ବୋଧେ କରିଥିଲେ। ହୁଁ, ସାନ ଅଜା ଘର ଥରେ କରିଥିଲେ, ଖାଇଥିଲି ଥରେ। ଏଇଟା ସେକେଣ୍ଡ ଥର ମୋର ହବ ଖାଇବା ଆଉ। ହେଇଯିବ।
ବାହାର କରାହେଲେ ପାଣି ଦେଇଦେ, ପାଣି ଦେଇଦେ ଯଦି ଥରେ ବାହାର କରାହେଲା।
ହୁଁ।
ଦରକାର।
ଠିକ୍ ହେଲା।
ଫ୍ରିଜ୍ ରଖିଦେବ ଏବେ? ହୁଁ।
ନାଇଁ, ବାହାର କର।
ବାହାରେ।
ଆଉ ଗୋଟେ ଖାଇପାରିବ ବାହାରେ।
ଖାଲି ଏମିତି କରିନା ଛଣାଯିବ, ତାହେଲେ ତ ମିଠା ଅଂଶ ନିହାତି ରହିବ ନୁହଁ?
ହଁ, ମିଠା ପୁରା ପୁରା ଅଂଶ କରି କଣଟା ନାଇଁ।
ରହିବ ପୁରା।
ଏଟା ପଣସ, ମିଠା ପଣସଟା।
ତାହେଲେ ପୁରା ମିଠା ମିଠା ଲାଗିବ।
ହୁଁ।
ଷ୍ଟାର୍ଟ ହବ। ଫ୍ରିଜ୍ ରଖିବନି?
ନା।
କ'ଣ କିଛି କୁହ।
କହିବି, ଗରମ ଲାଗୁଛି।
ହୁଁ।
ଗରମ ଲାଗୁଛି।
ଗରମ ଲାଗୁଛି, ଏସିରେ ଯାଅ ପଡ଼ିବ, କିଛି ଅସୁବିଧା ନାହିଁ। ରୁମ୍ରେ ଦୁଇଟା ଅଛି। ଯଦି କହିବ ଗରମ ଲାଗୁଛି, ତାଠୁ ବଳି ମୂର୍ଖାମିର ପରିଚୟ କଥା ହେଲା। ତମେ ଯଦି କହିବ ଗରମ ଲାଗୁଛି ମୋତେ, ଏସି ଲାଗିଛି ଦୁଇଟା ରୁମ୍ରେ।
ଏସିଟା ସବୁବେଳେ ଭଲ ନୁହଁ।
ଆଉ ତାହେଲେ କ'ଣ, ଯାଅ ବାହାରେ ବସିବ ନହେଲେ।
ଖରାରେ ଥଣ୍ଡା ଲାଗିବ। କ'ଣ ଫ୍ରିଜ୍ ଅଛି। ସାଙ୍ଗମାନେ, ଆମର ତ ଏବେ ପଣସ ବରା ପ୍ରସ୍ତୁତ ଚାଲିଛି। ମା ଏଠି ପକାଉଛନ୍ତି। ହଁ, ଟିକେ।
ଖାଉନ ବରାଟେ?
ନା, ଖାଇବିନି ତେଲ ଜିନିଷ, ମୁଁ ଆଉ ଖାଉନି ଅଧିକ। ତମମାନେ ଖାଅ। ଏଇଟା ଏଗୁଡ଼ାକ ପଣସ ଚୁନାକୁ ପଣସ ଏତିକି। ଏଗୁଡ଼ାକ ସାଙ୍ଗମାନେ ବରା ପ୍ରସ୍ତୁତି ହେଇଛି ଆଉ।
ଏଇଟା ଟିକେ ଲାଗିଗଲା ଆଗଟା। ଆଗଟା ଏମିତି ହେଇଗଲା।
ଓହୋ, ଏଗୁଡ଼ାକ
ତେଲଟା ତାତି ଯାଇଥିଲା ଅଧିକା ଯେ। ସେଇଥିପାଇଁ ଏମିତି ହେଇଯାଇଛି ଆଉ।
ଏଇ କଲରଟା ଠିକ୍ ଅଛି।
ଏଇଟା ଭଲ ବାହାରିଛି, ଏଇଟା ସେକେଣ୍ଡ।
ଏଇଟା ସେକେଣ୍ଡ। ଏଗୁଡ଼ାକ ତ ଚାଲିଛି ଏବେ ଗୋଳା ହେଇଛି। ଏ ତ ଆମ ଗ୍ୟାସରେ ବସିଛି ଆଉ। ତାତିନି, ତାତି ସାରିଲା ତା ମନକୁ ତ ଏଇଟା ଉପରକୁ ଆସିବ। ତିନିତାଳ ବରା ଟାଇପ୍ର ବାସ୍ନା ହେଉଛି ନ? ଖାଲି ବରା, ଆଉ କିଛି ଆଉ ବି କ'ଣ ଛାଣିବ?
ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ଆଉ କଣ ଟିକେ କରିବା?
ପାମ୍ପଡ଼ ଛାଣିଦବ। ସାଙ୍ଗମାନେ, ଇଏ ତ ପଣସ ବରା ପ୍ରସ୍ତୁତ ଚାଲିଛି, ଦେଖେଇଦେଲେ ଆପଣମାନଙ୍କୁ। ଏଗୁଡ଼ାକ ଏଠି ବାହାରି ସାରିଛି। ଠିକ୍ ଅଛି। ହଁ, ଏଇଟା ଚଲ ହେଇଗଲାନି।
ହେଇଯିବ।
କିନ୍ତୁ ମୋତେ ଦେଖାଯାଉଛି ଛୋଟ ଆଳୁ ଚପ୍ ଟାଇପ୍ର ନ?
ତମକୁ ଯାହା ଦେଖାଗଲା, ଏଇଟା ପଣସ ବରା।
ପଣସ ବରାର ଯେମିତି ଟଙ୍କାକିଆ ଆଳୁ ଚପ୍ ପଡ଼ୁଛି ନ?
ଷ୍ଟଲ୍ ପଡ଼ିବ ଆମର।
ହଁ। ଆଗରୁ ଏଇ ସାଇଜ୍ ବିକ୍ରି ହେଉଥିଲା, ଏବେ ଟଙ୍କାକିଆ ଆଳୁ ଚପ୍ ଏବେ ବନ୍ଦ ହେଇଗଲାଣି, ନହେଲେ ଟଙ୍କାକିଆ ଆଳୁ ଚପ୍ ପଡ଼ିଛି ଆମର।
ଏବେ ବି ବିକ୍ରି ହଉଛି, କିନ୍ତୁ ଏଇଟା ଟଙ୍କାକିଆଟା 2 ଟଙ୍କିଆ ହେଇଯାଇଛି।
ହଁ। ପୁରା ଏଇ କଲରଟା ନି? ଛୋଟ ଛୋଟ ପୁରା ଆଳୁ ଚପ୍। ବର୍ଷା ପାଗକୁ ତ ଭଲ। ହଉ, ଚାଲିଛି ତ ପ୍ରସ୍ତୁତି ଆଉ। ହଉ ସାଙ୍ଗମାନେ, ଯଦି ପଣସ ବରାଟି ଭଲ ଲାଗିବ, ଲାଇକ୍ ଗୋଟେ, ସେୟାର ଗୋଟେ, ଆଉ ଗୋଟେ ସବସ୍କ୍ରାଇବ୍ ମନେକି କରିଦେବେ। ଜମାରୁ ବି ଭୁଲିବେନି। ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମନେ କରି ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।
ସରିଲା ଏତିକିରେ।